ସଜ ଫୁଲ ପରି ନିଖୁଣ ତୁ ଭାରି, କଥା ତୋର କୁହୁତାନ, ତୋ ପାଖରେ ମୋର ଚିରି ଉଡ଼ି ଯାଏ ପୃଷ୍ଠା ପୃଷ୍ଠା ଅଭିମାନ।
ଅଭିଜିତ ଦାଦା ତ ନାହାନ୍ତି, କିନ୍ତୁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି ମୋତେ। ତାଙ୍କ ସହିତ ମୋର ପାଞ୍ଚ ଛଅଟି ଗୀତ ଅଛି, ଗୋଟେ ରିଲିଜ୍ ହେଇଛି ବେସାହାରା। ସେ ଗାଳି କରନ୍ତି ସତ, କିନ୍ତୁ ଯେଉଁ ମାତ୍ରାରେ ଗାଳି କରନ୍ତି ସେ ଅନୁସାରେ କରତାଳି ବି ମିଳେ ଆମକୁ। ଏତେ ପ୍ରେମ ଦେଲୁ ତୁ ମତେ, ଭୁଲି ପାରୁନି ମୁଁ ତତେ।
ନିଶ୍ଚିତ ଭାବେ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଏଇ ଗୀତଟାକୁ ମୋର। ମୁଁ ଫାର୍ଷ୍ଟ ଟାଇମ୍ ଗାଇଛି ଗୀତ। ଆମ ଚ୍ୟାନେଲରେ ଅଲଗା ଗୀତ ପଡ଼ିଛି, କିନ୍ତୁ ଏଇ ଗୀତଟି ଦୁଇଟା ସାରା ଗୀତ ମୁଁ ନିଜେ ଫାର୍ଷ୍ଟ ଟାଇମ୍ ଗାଇଛି। ଆଉ ମୋତେ ବହୁତ ଭଲ ଲାଗିଲା ଜାଣିକି ଯେ ଏଇ ଗୀତ ଆମର 7 ନମ୍ବର 6 ନମ୍ବରକୁ ପଳେଇଲାଣି ୱାର୍ଲଡ ୱାଇଡ୍। ଆଉ ସେଇଟା ହିଁ ମୋର ସକ୍ସେସ୍। ଏତିକି ଲୋକ ଭଲ ପାଇବା ଦେଇଛନ୍ତି, ତାଙ୍କର କମେଣ୍ଟ ସେକ୍ସନ ପଢ଼ିଲେ ହିଁ ମୋତେ ସାଟିସ୍ଫାଏ ହେଇଯାଉଛି ମୁଁ। ତାଠୁ ଅଧିକ ମୋତେ କିଛି ଦରକାର ହିଁ ନାହିଁ। ଯଦି ଆମେ କିଛି ଗୋଟେ ପରଫର୍ମ କରୁଛୁ, ଯଦି ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ତାଠୁ ଆଉ ଅଧିକ କିଛି ଦରକାର ହିଁ ନଥାଏ ଆମକୁ। ତ ମୁଁ ବହୁତ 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 ଖୁସି।
ସେଇ ଗୀତ ପଦରୁ ଆରମ୍ଭ କରିଦିଅନ୍ତୁ।
ସଜ ଫୁଲ ପରି ନିଖୁଣ ତୁ ଭାରି, କଥା ତୋର କୁହୁତାନ, ତୋ ପାଖରେ ମୋର ଚିରି ଉଡ଼ି ଯାଏ ପୃଷ୍ଠା ପୃଷ୍ଠା ଅଭିମାନ। କେଡ଼େ ମିଠା ମହକ ଏଇ ପବନ ଯାକ ପାଖ ଦେଇ ଚାଲି ଯାଉ ତୁ ଯୋଉଦିନ, ଏ ସବୁର ତୁ କାରଣ, ଏ ସବୁର ତୁ କାରଣ।
ଅନ୍ୟ ସିଙ୍ଗର ଗାଉଥିଲେ, ଆପଣ କାହିଁକି ମାନେ ଇଚ୍ଛା ହେଲା ଯେ ଗାଇବା ପାଇଁ?
ନାଇଁ, ମୋ ଛୁଆ ଦିନୁ ମୋତେ ବହୁତ ଇଚ୍ଛା ଥିଲା ଗୀତ ଗାଇବା ପାଇଁ, କିନ୍ତୁ ମୁଁ ସଫ୍ଟୱେର୍ ଅଛି, ମୁଁ ସଫ୍ଟୱେର୍ ଇଞ୍ଜିନିୟର ଗୋଟେ। ତ ମୁଁ 15 ବର୍ଷ ପାଖାପାଖି ରହିଗଲି ହାଇଦ୍ରାବାଦରେ। ତାପରେ ମୁଁ ଯେତେବେଳେ ବ୍ୟାକ୍ କଲି, ମୋତେ ସୁଜିତ ଭାଇ, ଗୁଡୁ, କୀର୍ତ୍ତି ଏମାନେ ସମସ୍ତେ ବହୁତ ଇନ୍ସପାୟାର କଲେ ଯେ ହଁ, ଟିକେ ଗାଆନ୍ତୁ ଗୀତ, ଗାଅ, ତୁମେ ଗୀତ ଭଲ ଗାଉଛ, ଗାଅ ବୋଲି। ଆଉ ସବୁଠୁ ମୁଁ ଶ୍ରେୟ ଦେବି ସୁଜିତ ଭାଇଙ୍କୁ ଆଉ ଗୁଡୁକୁ। ସେମାନେ ବହୁତ ମୋତେ ଇନ୍ସପାୟାର କରିଛନ୍ତି ଆଉ କୀର୍ତ୍ତି ବି ମୋତେ ବ୍ୟାକ୍ ସପୋର୍ଟ ବହୁତ ଦେଇଛନ୍ତି, ଗାଅ ଗାଅ ଗୀତ ବୋଲି। ସେଥିପାଇଁ ଧନ୍ୟବାଦ।
ମ୍ୟାଡ଼ାମ, କଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର।
ସେପଟୁ ବୁଲି ଭାଇ।
ଗୀତର ଆଶାତୀତ ସଫଳତା ପରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାଇନା ଏଣ୍ଟରଟେନମେଣ୍ଟର ଗୋଟେ ପ୍ରୟାସ ସମସ୍ତଙ୍କ ପାଖରେ ମିଠା ମିଠା ଗୀତ ପହଞ୍ଚେଇବା, ଯୋଉଟାକି ସାର୍ଥକ ହେଇପାରିଛି ସମସ୍ତଙ୍କର ଭଲ ପାଇବା ଯୋଗୁଁ। ଆଉ ଏଇ ସବୁର କାରଣ ହେଲେ ଆମ ଦର୍ଶକମାନେ ଆଉ ଶ୍ରୋତାମାନେ।
ଭାଇ କହିଲେ ତାଙ୍କୁ ବହୁତ ସପୋର୍ଟ କରିଥିଲେ, ଆପଣ କେମିତି କଣ?
ନାଇଁ, ତାଙ୍କୁ ସେ ଯେମିତି ଗୀତ ଗାଆନ୍ତି, ସେ ଯେମିତି କଣ୍ଠଶିଳ୍ପୀ, ତାଙ୍କୁ ମୁଁ କ'ଣ ସମସ୍ତେ ସପୋର୍ଟ କରିବେ, ସେଇଟା ସମସ୍ତେ କରିବେ।
ସେଇ ସବୁ ଯେହେତୁ ସପୋର୍ଟ କରିଛନ୍ତି ତାଙ୍କୁ, ସେ ବି ଗୋଟେ ଗୀତ ଗାଇକି ଦର୍ଶକମାନଙ୍କୁ ଶୁଣେଇଲେ, ତ ଆପଣ ତାଙ୍କୁ ଟିକେ ସପୋର୍ଟ କରିକି ଆପଣ ବି ଦି ଲାଇନ୍ ଗାଇବେ।
ନିଶ୍ଚୟ। ଲାଜ ଧରି ଭିଡ଼ି ପାରେ ନାହିଁ ବଢ଼ି, ପାଦ ମୋର ତୋ ଯାଏ, ଛାତକୁ ଆସିଲେ ଜହ୍ନ ପଚାରୁଛି ତୁ ମୋର ହବୁ କିଏ।
ଗୀତ ଯେତେବେଳେ ପ୍ରଥମ ଅଫର ଆସିଲା, କ'ଣ କେମିତି ପ୍ରଥମରୁ ଜାଣିଥିଲେ ଆପଣଙ୍କ କୋଉ ସିଙ୍ଗର କିଏ ହେବେ କିମ୍ବା ଗୀତ ବିଷୟରେ କିଛି ପାଇଥିଲେ, ସୁରାଗ ପାଇଥିଲେ?
ହଁ, ସିଏ ତ ତାଙ୍କୁ ସମସ୍ତେ ଆମେ କହୁଥିଲୁ ଆପଣ ଗୀତ ଗାଆନ୍ତୁ, ଆଉ ସେ ସେଇଟା କରିକି ଦେଖେଇଲେ। ଆଉ ମୋତେ ସାଇନା ଏଣ୍ଟରଟେନମେଣ୍ଟରେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଥିପାଇଁ ସୁଜିତ ଭାଇଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେବି, ଗୁଡୁ, ସୁନୀଲ, ସମସ୍ତଙ୍କର ଏଥିରେ ଅବଦାନ ରହିଛି। ଆଉ ବାବୁ ଭାଇଙ୍କର ଏତେ ସୁନ୍ଦର ପିକ୍ଚରାଇଜେସନ୍, ତାଙ୍କର ବି ଏଇଟା ଗୋଟେ ଟିମ୍ ୱାର୍କ, ସମସ୍ତଙ୍କର ସାହାଯ୍ୟ ସହଯୋଗର ଏଇଟା ପରିଣାମ, ଆଉ ସମସ୍ତଙ୍କ ପରିଶ୍ରମ ସାର୍ଥକ ହେଲା ଭଳିଆ ଲାଗୁଛି। ଅଭିଜିତ ଦାଦା ତ ନାହାନ୍ତି, କିନ୍ତୁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଥିବାରୁ ମୁଁ ବହୁତ ଭାଗ୍ୟବାନ ମନେ କରୁଛି ମୋତେ। ତାଙ୍କ ସହିତ ମୋର ପାଞ୍ଚ ଛଅଟି ଗୀତ ଅଛି, ଗୋଟେ ରିଲିଜ୍ ହେଇଛି ବେସାହାରା। ଆଉ ହ୍ୟୁମାନ ସାଗର ବି ନାହାନ୍ତି ଏବେ ଆମ ଗହଣରେ, ତାଙ୍କ ସହିତ ବି ମୁଁ ଗୀତ ଗାଇଛି। ସେଥିପାଇଁ ମୋତେ ବହୁତ ଭାଗ୍ୟ ବୋଲି ଭାବୁଛି ମୋର ଯେ ସେଇ ସବୁ ଦିଗ୍ଗଜମାନଙ୍କ ସାଥିରେ କିଛି କାମ କରିବାର ସୁଯୋଗ ପାଇଛି ଆଉ କିଛି ମାତ୍ରାରେ ଶିଖିବାର ସୁଯୋଗ ପାଇଛି।
ଯେ ଦାଦା ତ ଆଉ ନାହାନ୍ତି, ସେ ଦାଦାଙ୍କ ସହିତ ଯୋଉ ଗାଇଥିବେ, ସେ ସମୟଟା କେମିତି ଥିଲା, କେମିତି ଦାଦା?
ବହୁତ ବଢ଼ିଆ ଥିଲା। ବହୁତ ଗୁଣୀ ଲୋକ ସିଏ, ବହୁତ ଜ୍ଞାନ ତାଙ୍କର ଅଛି। ସେ ଜ୍ଞାନର ଭଣ୍ଡାରରୁ କିଛି ବି ଯଦି ମୁଁ ଜାଣିଛି ଆଜି ଗୀତ ବିଷୟରେ, ସେ ତାଙ୍କର ବହୁତ ଅବଦାନ ରହିଛି। ସେ ଗାଳି କରନ୍ତି ସତ, କିନ୍ତୁ ଯେଉଁ ମାତ୍ରାରେ ଗାଳି କରନ୍ତି ସେ ଅନୁସାରେ କରତାଳି ବି ମିଳେ ଆମକୁ।
ସମାନ କଥା ହ୍ୟୁମାନ ସାଗରଙ୍କ ସହିତ ବି ଥିଲା।
ନିଶ୍ଚୟ। ବହୁତ ହି ପୋଲାଇଟ୍ ଆଉ ବହୁତ ନମ୍ର, ମାନେ ଯେତେ ଭଲ ସିଏ ସିଙ୍ଗର, ତାଠୁ ଅଧିକ ନମ୍ର ଆଉ ଭଲ ମଣିଷ ଜଣେ।
ଆଉ ଏବେ ଆମେ ଦେଖିଛୁ ଯୋଉ ଗୀତିକାର ମାନେ ହୁଅନ୍ତୁ, ତାଙ୍କର ସବୁଠୁ ହୃଦୟ ଭିତରେ ଅନେକ କୋହ ଥାଏ, କିନ୍ତୁ ଗୀତ ଗାଇଲା ବେଳେ ଜଣା ପଡ଼େନି।
ହଁ, ଜଣା ପଡ଼େନି, କିନ୍ତୁ ଭିତରେ ଯାହା ଥାଏ ସେଇଟା ଭାବରେ ପରିସ୍ଫୁଟିତ ହେଲେ ହିଁ ଗୀତଟା ସମସ୍ତଙ୍କ ମନରେ ସ୍ଥାନ ପାଇପାରେ।
ଯେମିତି ଅଭିଜିତ ଦାଦାଙ୍କର ଏତେ ସରି ହେଇଗଲା, କିନ୍ତୁ ସେ ଜାଣିପାରିଲେ ନାହିଁ। ଗୀତ ଗାଇ ଚାଲିଥିଲେ, ତାଙ୍କ ଦୁଃଖଟା, ତାଙ୍କ କଷ୍ଟଟା କେବେ କାହାକୁ ଜଣେଇ
ଆଚ୍ଛା, ଓକେ। କଷ୍ଟ ତ ଜଣେଇ ହେବନି, କିନ୍ତୁ ପ୍ରଥମେ ଆମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହବା, ତାହେଲେ ଯାଇ ଆମେ ବହୁତ କିଛି କରିପାରିବା, ଯୋଉଟାକି
ମ୍ୟାଡ଼ାମ, ଅଭିଜିତ ଦାଦାଙ୍କ ସହିତ ଯୋଉ ଗୀତଟି ଥିଲା, ସେ ଗୀତର ଦୁଇ ପଦ ଶୁଣିବା ପାଇଁ ଚାହିଁବି।
ଅଭିଜିତ ଦାଦାଙ୍କ ସାଥିରେ ଯୋଉ ଗୀତଟା ଥିଲା, କ'ଣ ସେଇଟା ଥିଲା ତ?
ବେସାହାରା।
ବେସାହାରା, ହଁ। ଏତେ ପ୍ରେମ ଦେଲୁ ତୁ ମତେ, ଭୁଲି ପାରୁନି ମୁଁ ତତେ। ଏତେ ପ୍ରେମ ଦେଲୁ ତୁ ମତେ, ଭୁଲି ପାରୁନି ମୁଁ ତତେ। ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ ତାଙ୍କ ସହିତ ଅଛି। ଏଥିରେ ମୋ ସାଥିରେ କୋ ସିଙ୍ଗର ଭାବେ ସ୍ୱୟଂ ପାଢ଼ୀ ଗାଇଥିଲେ।
ମ୍ୟାଡ଼ାମ, ହ୍ୟୁମାନ ସାଗରଙ୍କ ସହିତ ଆପଣ ମଧ୍ୟ ଗୀତ ଗାଇଛନ୍ତି କହୁଥିଲେ।
ହଁ।
ସାଡ୍ ସଙ୍ଗ ଗାଇଥିଲେ ନା ରୋମାଣ୍ଟିକ?
ରୋମାଣ୍ଟିକ ସଙ୍ଗ ଗାଇଥିଲେ।
ତ କଣ ଗୀତଟି ଥିଲା?
ସେଇଟା ଥିଲା ଝଙ୍କାର ଓଡ଼ିଶାର ଗୀତଟି। ସେଇଟା ଥିଲା କ'ଣ ତ, ଟିକେ ତୁମେ ରୁହ, ଟିକେ ସରମ କର, ଥାଉ ଏ ଦୁଷ୍ଟାମି, ଟିକେ ତମେ ଡର, ଏଇଭଳିଆ ଥିଲା। ଭଲ ଗୀତଟେ, ରୋମାଣ୍ଟିକ ନମ୍ବର।
ଆଉ।